ସୁନା ଦର ଆକାଶ ଛୁଆଁ, ପୁଣି ଲକ୍ଷେ ଟପିଲା ସୁନା। 24 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ 1,00,500 ଟଙ୍କା। ସେହିଭଳି 22 କ୍ୟାରେଟ୍ 10 ଗ୍ରାମ ମୂଲ୍ୟ 91,300 ଟଙ୍କା ଛୁଇଁଛି। କିଛି ଦିନ ଧରି 90,000 ସୀମିତ ଥିଲା ସୁନା ଦର। ଆମେରିକା ସେୟାର ବଜାର ମାନ୍ଦାବସ୍ଥା ଓ ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଦର ବଢ଼ିଛି। ତେବେ ସୁନା ଦର ପୁଣି ଥରେ ଆକାଶ ଛୁଆଁ। ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ କାରଣ ଏଥିପାଇଁ ଦାୟୀ ବୋଲି କୁହାଯାଉଛି। ଲକ୍ଷେ ଟପିଛି ସୁନା। 24 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ 1,00,500 ଟଙ୍କା ହୋଇଛି। ସେହିଭଳି 22 କ୍ୟାରେଟ୍ 10 ଗ୍ରାମର ମୂଲ୍ୟ 91,300 ଟଙ୍କା ଛୁଇଁଛି। କିଛି ଦିନ ଧରି 90,000 ସୀମିତ ଥିଲା ସୁନା ଦର ବା ଦର ଟିକେ କମିଥିଲା, କିନ୍ତୁ ବର୍ତ୍ତମାନ ଲକ୍ଷେ ପାଖାପାଖି ଛୁଇଁଛି ସୁନା ଦର। ଆମେରିକା ସେୟାର ବଜାରର ମାନ୍ଦାବସ୍ଥା ଏଥିପାଇଁ ଗୋଟେ ବଡ଼ କାରଣ ବୋଲି କୁହାଯାଉଛି। ତା ଛଡ଼ା ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଦର ବଢ଼ିଛି ବୋଲି କୁହାଯାଉଛି। ତେବେ ଏସବୁ କିଛି କାରଣ ଯୋଗୁଁ ବର୍ତ୍ତମାନ ସୁନା ଦର ପୁଣି ଥରେ ବଢ଼ିଯାଇଛି। ଅଧିକ ଆଲୋଚନା କରିବା, ଆଉଟପୁଟ୍ ଇନଚାର୍ଜ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦୁର୍ଗା ପ୍ରସାଦ, ସୁନା ଦର ପୁଣି ଥରେ ଲକ୍ଷେ ଟପିଛି, କିଭଳି ଦେଖନ୍ତି ସ୍ଥିତି? କେତେ ଦିନ ଧରି ଲାଗି ରହିବ ନା ସୁନା ଦର କମିବାର କିଛି ସମ୍ଭାବନା ରହିଛି?
ଗାୟତ୍ରୀ, ଦେଖନ୍ତୁ, ଆପଣଙ୍କର ଶେଷ ପ୍ରଶ୍ନର ଉତ୍ତରଟା ମୁଁ ପ୍ରଥମେ ଦେବାକୁ ଚାହିଁବି। ସୁନା ଦର ଆହୁରି ବଢିବ ଏବଂ କେତେ ଦିନ ନାହିଁ, ଏ ବର୍ଷ ଏବଂ ଆସନ୍ତା ବର୍ଷ ମଧ୍ୟ ସୁନା ଦର ଲକ୍ଷେ ପରେ କ୍ରସ୍ କରିବ। ପ୍ରାୟ ପାଖାପାଖି 1,30,000 ଟଙ୍କା ହେଇଯିବ 24 କ୍ୟାରେଟ ସୁନା ଦର। 22 କ୍ୟାରେଟ ମଧ୍ୟ ପାଖାପାଖି ସେଇ ଲକ୍ଷେ 15 ସେପଟେ ମଧ୍ୟ ଉପରେ ରହିବ ମଧ୍ୟ 22 କ୍ୟାରେଟର। ଯାହା ଏଇଟା ହଉଛି ଯାହା ବର୍ତ୍ତମାନର ସ୍ଥିତିକୁ ମାନେ ଆକଳନ କରିକିରି, ଅଙ୍କ କଷିକିରି ଯାହା ଅର୍ଥନୀତିଜ୍ଞ ମାନେ ମତ ଦେଇଛନ୍ତି। ଦ୍ୱିତୀୟ କଥାଟି ହେଉଛି, ଏଇ ଯୋଉ କିଛି ଦିନ ହେଲା ସୁନା ଦର ପ୍ରାୟ ପାଖାପାଖି ଲକ୍ଷେ ତଳେ ଥିଲା, କାରଣ ମଝିରେ ହେଇଥିଲା ଫେବୃଆରୀ ମାସରେ, ଏପ୍ରିଲ ମାସରେ ବଢିଲା, ପୁଣି ଥରେ ମାନେ କମି ଯାଇଥିଲା, କିନ୍ତୁ ପୁଣି ଥରେ ବଢିଛି। ଏହାର କାରଣ ମୁଖ୍ୟତଃ କାହିଁକିନା ଆମେରିକାରେ ଟ୍ରମ୍ପଙ୍କର ତାରିଫ, ଯୋଉ ଭଳି ପ୍ରକାରର ଜିଦଖୋର ମନୋଭାବ ତାରିଫକୁ ନେଇକିରି ବର୍ତ୍ତମାନ ସେଠି କ୍ରାସ୍ ହବାର ଲାଗୁଛି ସେୟାର ମାର୍କେଟ। ପ୍ରତିଦିନ ଆମେରିକାର ସେୟାର ମାର୍କେଟ କ୍ରାସ୍ ହେଇଗଲାଣି। ଇନଭେଷ୍ଟର ମାନେ ଆଉ ସେଠି ସେୟାର ମାର୍କେଟରେ ପକଉନାହାନ୍ତି। ଯେତେବେଳେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଫେଡେରାଲ ରିଜର୍ଭ ଯୋଉ ସୁନାକୁ କିଣିକି ରଖୁଥିଲା, ସିଏ ମଧ୍ୟ ଅଧିକ ସୁନା କିଣୁଛି ଏବଂ ଚାଇନା ସେଣ୍ଟ୍ରାଲ ବ୍ୟାଙ୍କ ସୁନା କିଣୁଛି। ତେଣୁ ବାସ୍ତବ ସୁନାରେ କିଣିକିରି ବର୍ତ୍ତମାନ ଇନଭେଷ୍ଟର ମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଗ୍ରହୀ ଦେଖାଉଛନ୍ତି, ଯାହା ଫଳରେ ସୁନାର ଚାହିଦା ବଢୁଛି, ଦର ମଧ୍ୟ ବଢୁଛି। ଆଜି $3400 ଟ୍ରୟ ଆଉନ୍ସ ଆଜି ହେଇଯାଇଛି, ଯୋଉଟା କି ପ୍ରାୟ ପାଖାପାଖି $3300 ବା $3100ରେ ଥିଲା। ଅଚାନକ ଗତକାଲି 24 ଘଣ୍ଟା ଭିତରେ, ମୁଁ ଆପଣଙ୍କୁ କହୁଛି, ଗତକାଲି 99,800 ଥିଲା 24 କ୍ୟାରେଟ ସୁନା ଦର ଏବଂ 22 କ୍ୟାରେଟ ଥିଲା 90,800। ଆଜି ଅଚାନକ ସେଥିରେ ଉଛାଳ ହେଇଛି, 22 କ୍ୟାରେଟ 91,300, ଲକ୍ଷେ 500 ଟଙ୍କା ହଉଛି 24 କ୍ୟାରେଟ ସୁନା ଦର। ଏଇ ଟ୍ରେଣ୍ଡଟା ଆଗକୁ ଏଣିକି ଆହୁରି ବଢିବ ଏବଂ ଯାହା ଜଣା ପଡୁଛି, ଧନତେରାସ ବେଳକୁ, ଏ ବର୍ଷ ଧନତେରାସ ବା ଯଦି ଶାରଦୀୟ ଦୁର୍ଗା ପୂଜା ବେଳକୁ ପ୍ରାୟ ଲୋକମାନେ 1,10,000 ସେପଟେ 22 କ୍ୟାରେଟ ସୁନା ଗହଣା କିଣିବେ।
ଅର୍ଥାତ୍ ଦୁର୍ଗା, ଆଉ କମିବାର ସମ୍ଭାବନା ନାହିଁ। ଯେଉଁମାନେ ଚାହୁଁଥିବେ କି କିଛି ଗହଣା କିଣିବେ ବା ସୁନା କିଣିବେ, ସେମାନଙ୍କ ପାଇଁ ହୁଏତ ଗୋଟେ ଖରାପ ଖବର ବୋଲି ଆମେ କହିପାରିବା, କିନ୍ତୁ ଯେଉଁମାନେ ଇନଭେଷ୍ଟ କରିବେ ହୁଏତ ତାଙ୍କ ପାଇଁ ଭଲ ଖବର ହେଇପାରେ।
ନିଶ୍ଚିତ। ଦେଖନ୍ତୁ, ଯୋଉମାନେ ସୋସିଆଲ ଫଙ୍କସନ କରିବେ, ଯୋଉମାନେ ବାହାଘର ବ୍ରତଘର କରିବେ, ସେମାନେ ତ କିଣିବାକୁ ବାଧ୍ୟ, ସେମାନେ କିଣିବେ ହିଁ କିଣିବେ। ଆପଣ ଦେଖନ୍ତୁ, ଯେତେବେଳେ ଆମେ ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ, ଗହଣା ଦୋକାନରେ ଦର ବୃଦ୍ଧି ସହିତ ବେପାର ମଧ୍ୟ ଭଲ ହଉଛି। ବେପାର ଲୋକମାନେ ବାଧ୍ୟ ହେଇକିରି ଯାଉଛନ୍ତି। ହଁ, ଯୋଉମାନେ 10 ଭରି କିଣିବା କଥା, ସେମାନେ 5 ଭରି, 3 ଭରି କିଣୁଛନ୍ତି, କିନ୍ତୁ କିଣା ଚାଲିଛି ଏବଂ ଦୋକାନୀ ମାନଙ୍କର ମଧ୍ୟ ବେପାର ଭଲ ବି ହଉଛି। ସେଥିରେ କୌଣସି ଗୋଟେ ପ୍ରଭାବ ପଡୁନି। ଯୋଉ କ୍ୱାଣ୍ଟିଟିଟା ନବା କଥା, ସେ କ୍ୱାଣ୍ଟିଟିଟା କମି ଯାଉଛି ନିଶ୍ଚିତ ଭାବେ। ଏବଂ ଆଉ ଗୋଟିଏ କଥା ହଉଛି, ବର୍ତ୍ତମାନ ସୁନା ଟ୍ରେଡିଂଟା ଯେତିକି ଆପଣ, ଯୋଉଟା ମୁଁ ଆପଣଙ୍କୁ କହିଲି ଯେ ଇନଭେଷ୍ଟମେଣ୍ଟ ପର୍ପସରେ ଆଗୁଆ ବୁକିଂ ହଉଛି ସୁନା, ମାନେ କିଲୋ କିଲୋ ସୁନା ଇନଭେଷ୍ଟର ମାନେ ଆଗୁଆ ବୁକିଂ କରିଦଉଛନ୍ତି। ଆପ୍ରିସିଏଟ ହବ, ସୁନାର ଦର ଆହୁରି ବଢିବ। ଧରନ୍ତୁ ଏବେ ଲକ୍ଷେ 500 ଟଙ୍କା ହେଲା, ଯିଏ ଇନଭେଷ୍ଟର ଚାହିଁବ 15 ଦିନ ପରେ କେତେ ହବ, ଅର୍ଥାତ୍ ସେ ଯଦି ଚାହିଁବ, ଯେମିତି ମୁଁ କହିଲି, 1,10,000 ସୁନା ହେଇଯିବ, ତାହେଲେ ସେ ସେତିକି ଅନୁସାରେ କ୍ୱାଣ୍ଟିଟିର ସୁନା ଆଗୁଆ ବୁକିଂ କରିଦଉଛନ୍ତି। ତେଣୁ ସୁନାର ଯୋଉ ଚାହିଦାଟା ଯେତେବେଳେ ଟପରେ ରହୁଛି, ବଢିକି ରହୁଛି, ସେଥିପାଇଁ ସୁନାର ଆଉ ରେଟ୍ ଖସିବାର ଆଉ ନାହିଁ, କାରଣ ସେଇଟା ଗୋଟେ ସେଫେଷ୍ଟ ଆଉ ଭଲ ରିଟର୍ନ ଦଉଥିବା ଇନଭେଷ୍ଟମେଣ୍ଟ ବର୍ତ୍ତମାନ ପରିଣତ ହେଇଗଲାଣି। ଆଉ ସେୟାର ମାର୍କେଟ ଉପରୁ ଧୀରେ ଧୀରେ ଲୋକଙ୍କର ଯୋଉ ଗୋଟେ ଭରସା, ଆସ୍ଥା ଥିଲା।
ସେ ପ୍ରାୟ ତୁଟିଗଲାଣି ଏବଂ ତାର ବଡ କାରଣ ହଉଛି ଆମେରିକା ମାର୍କେଟ। କାରଣ ଆମେରିକା ଟ୍ରମ୍ପଙ୍କର ଜିଦଖୋର ମନୋଭାବ ଯୋଗୁଁ ବର୍ତ୍ତମାନ ମାନ୍ଦାବସ୍ଥା ଭିତରକୁ ଠେଲି ହେଇଯାଉଛି ଏବଂ ହବ ମଧ୍ୟ ସେଇଆ। ତାର କୁଫଳ, ସୁଫଳ ତ ନୁହେଁ, ଟାରିଫର କୁଫଳ ବର୍ତ୍ତମାନ ଆମେରିକାବାସୀ ଭୋଗିବେ ଏବଂ ତାର ସବୁ ବିଶ୍ୱ ବଜାରରେ ମଧ୍ୟ ତାର ପ୍ରଭାବ ପଡିବ।
ବହୁତ ବହୁତ ଧନ୍ୟବାଦ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଥିଲେ ଆଉଟପୁଟ୍ ଇନଚାର୍ଜ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ସୁନା ରେଟ୍ ଏବେ ଆକାଶ ଛୁଆଁ ହେଲାଣି, ପୁଣି ଲକ୍ଷେ ଟପିଛି ସୁନା। ଆଗକୁ ମଧ୍ୟ ଏଭଳି ଭାବେ ସ୍ଥିତି ରହିବ ବା ଆହୁରି ବଢ଼ିପାରେ ସୁନା ରେଟ୍। କାରଣ କୁହାଯାଉଛି ଆମେରିକା ସେୟାର ବଜାର ମାନ୍ଦାବସ୍ଥା ରହିଛି ଗୋଟେ ବଡ଼ କାରଣ। ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ମଧ୍ୟ ଏ ଦର ବଢ଼ିବାର ସମ୍ଭାବନା ଆହୁରି ବଢ଼ିଯାଉଛି।